ଏଇ ବିବାହ ମୋତେ ଅଟକେଇବାକୁ ପଡ଼ିବ, ଯେମିତି ବି ଭାବେ ହଉ। କିନ୍ତୁ ଏବେ ସେ କଥା ଏମାନଙ୍କୁ ବୁଝିବାକୁ ଦେଲେ ହବନି। ନାଗରାଜ କନ୍ୟା ଯଦି ସାମାନ୍ୟ ବି ସନ୍ଦେହ କରନ୍ତି ଯେ ମୋର ଏଇ ବିବାହରେ ମତ ନାହିଁ, ତାହେଲେ ତୁମୁଳ କାଣ୍ଡ କରିବେ। କ'ଣ କରିବାକୁ ଯାଉଛନ୍ତି ଏମାନେ?
ଏଥର ତାହେଲେ ଖେଳ ଆରମ୍ଭ କରିବା। ସଖୀ, ଯା ଚୁଲିଟା ଜଳେଇ ଦେ। ଖେଳ ଛଳରେ ମିଳନ ବେଳାରେ ବରକନ୍ୟାଙ୍କର ଦୁ ଆଖି ବାନ୍ଧିଦେ। ଏଥର ଖେଳ ଆରମ୍ଭ ହବ। ଆଖି ବନ୍ଦ ଥିବା ଅବସ୍ଥାରେ କୁମାର ଏଇ ଧଳା ପଦ୍ମକଢ଼କୁ ଗୋଟି ଗୋଟି କରି ଫୁଟେଇବେ, ଆଉ କମଳିନୀ ଫୁଟେଇବେ ନାଲି ପଦ୍ମକଢ଼।
ଆମ ଭିତରୁ ଜଣେ କୁମାର ଫୁଟେଇଥିବା ଧଳା ପଦ୍ମ ଫୁଲ କମଳିନୀଙ୍କ ପାଖରେ ପହଞ୍ଚେଇ ଦବ, ଆଉ କମଳିନୀ ଫୁଟେଇଥିବା ନାଲି ପଦ୍ମ କୁମାରଙ୍କ ପାଖରେ ପହଞ୍ଚେଇ ଦବ।
କୁମାର ଫୁଟେଇଥିବା ଧଳା ପଦ୍ମରେ ମାଳା ଗୁନ୍ଥିବେ କମଳିନୀ, ଆଉ କମଳିନୀ ଫୁଟେଇଥିବା ନାଲି ପଦ୍ମ ଫୁଲରେ ମାଳା ଗୁନ୍ଥିବେ କୁମାର।
କ୍ଷୀର ଚୁଲିରେ ଉତୁରି ପଶିବା ପୂର୍ବରୁ ଦି ଜଣଙ୍କର ମାଳ ଗୁନ୍ଥିବା ଯେମିତି ସରିଯାଇଥିବ।
ଆଉ ଏଇ କ୍ଷୀର ଉତୁରିବା ପୂର୍ବରୁ ଯଦି ମାଳା ଗୁନ୍ଥା ସରିଯାଇଥିବ, ତାହେଲେ ଜଣାପଡ଼ିବ ଯେ ନବଦମ୍ପତିଙ୍କର ବିବାହ ଜୀବନ ସୁଖମୟ ହବ।
ତା ନହେଲେ ଜଣାପଡ଼ିଯିବ ଅଶାନ୍ତିର ଇଙ୍ଗିତ।
ତାହେଲେ ଏବେ ଆରମ୍ଭ କରାଯାଉ ଏଇ ମାଳା ଗୁନ୍ଥାର ଖେଳ।
ନିଅନ୍ତୁ କୁମାର, ଆରମ୍ଭ କରନ୍ତୁ।
ସଖୀ କମଳିନୀ, ଖେଳ ଆରମ୍ଭ ହେଇଯାଇଛି।
ସେନାପତି ମହାଶୟ ବହୁତ ଅନ୍ୟମନସ୍କ ଲାଗୁଛନ୍ତି। ତେବେ କଣ ଏଇ ବିବାହରେ ତାଙ୍କର ମତ ନାହିଁ?
ତମେ ଏଇ ଫଳରେ ପ୍ରବେଶ କରିବା ପୂର୍ବରୁ ମୋ ସାଙ୍ଗରେ ଥରେ ପ୍ରାସାଦକୁ ଚାଲ।
ପ୍ରାସାଦକୁ? ମହାରାଣୀ, ଆମ ହାତରେ ତ ସମୟ ବହୁତ କମ।
ଜାଣିଛି। ତେବେ ନାଗରାଜ୍ୟକୁ ଯିବା ପୂର୍ବରୁ କିଛି ପ୍ରସ୍ତୁତି ପ୍ରୟୋଜନ ଅଛି। ଆଉ ତା ଛଡ଼ା ତମର ଏଇ କ୍ଷତ ସ୍ଥାନରେ ଔଷଧ ଲଗେଇ ରକ୍ତକ୍ଷରଣ ବନ୍ଦ କରିବା ଏଇ ମୁହୂର୍ତ୍ତରେ ଦରକାର। ଚାଲ।
କି ଭୟଙ୍କର କଥା! ପାୟଲ ସଖୀ ତ ଏବେ ବିପଦରେ ପଡ଼ିଯିବ। ଏବେ ଯାଇ ସବୁ ବନ୍ଧୁମାନଙ୍କୁ ଜଣେଇ ଦେବାକୁ ପଡ଼ିବ। ହୁସିଆର, ହୁସିଆର, ସମସ୍ତେ ଉଠ, ନାଗରାଜଙ୍କ ମଣି ଚୋରି କରି ଏତେବେଳକୁ ନିଶ୍ଚୟ ପହଞ୍ଚି ଯାଇଛି ପାତାଳ ଲୋକରେ।
ସତରେ ନା କଣ? ବାଃ, ଇଏ ତ ଖୁବ ଭଲ ଖବର। ଏଥର ତାହେଲେ ପାୟଲ ସଖୀ ଠିକ ଉଦ୍ଧାର କରି ଆଣିବେ ପଦ୍ମା ମାଙ୍କୁ।
କିନ୍ତୁ ରାଣୀ ପଦ୍ମା ମାଙ୍କୁ ଉଦ୍ଧାର କରିବା ପୂର୍ବରୁ ବଡ଼ ରାଣୀ ମଣିମଲ୍ଲିକା ଫଳ ଭିତରେ ପୂରେଇ ନାଗରାଜଙ୍କୁ ନେଇଯିବେ ସେଠିକୁ। ମୁଁ ନିଜ କାନରେ ଶୁଣିଛି ସବୁ କଥା। ନାଗରାଜ ଯଦି ପାୟଲ ସଖୀ ଫେରିବା ପୂର୍ବରୁ ପାତାଳ ଲୋକରେ ପହଞ୍ଚିଯିବେ, ତାହେଲେ ତ ବହୁତ ବଡ଼ ବିପଦ।
ବିପଦ ତ ନିଶ୍ଚୟ। ସେଇ ଭୟଙ୍କର ନାଗରାଜଙ୍କ ସାଙ୍ଗରେ ଯୁଦ୍ଧ କରି କଣ ଆମ ପାୟଲ ସଖୀ ଜିତି ପାରିବ?
ତା ତ ସତ କଥା,
କିନ୍ତୁ କଣ କରାଯାଇ ପାରିବ ଏବେ?
ଆରେ ଗୋଟେ କାମ କର, ତମେ ମାନେ ନାଗରାଜକୁ ନିଦରେ ଶୋଇ ଦିଅ, ବସ୍ ଖେଳ ଖତମ।
ଆରେ ମାଙ୍କଡ଼ ଭାଇ, ତମେ କେତେବେଳେ ଆସିଲ?
ବହୁତ ବେଳୁ ସବୁ କଥା ଶୁଣୁଥିଲି ଚୁପଚାପ ବସି।
ନାଗରାଜଙ୍କୁ ନିଦରେ ଶୁଆଇଦବା କଥା କଣ କହୁଥିଲ ପରା?
କହୁଛି ନାଗରାଜକୁ ନିଦରେ ଶୁଏଇ ଦିଅ, ଅତି କମରେ 3 ଦିନ ଯେମିତି ତାଙ୍କ ନିଦ ନ ଭାଙ୍ଗିବ।
କିନ୍ତୁ ସେଇଟା ସମ୍ଭବ ହେବ କିପରି? ସିଏ ତ ନାଗରାଜ, ତାଙ୍କୁ ପୁଣି ଶୁଆଇବାକୁ ପଡିବ, ସିଏ ପୁଣି 3 ଦିନ।
ଏଇ ବଗିଚାର ଦକ୍ଷିଣରେ ଲିଚୁ ଗଛ ତଳେ କେତୋଟି ତନ୍ଦ୍ରା ଚମ୍ପକ ଫୁଲର ବୁଦା ଅଛି। ଥରେ ଖେଳିବା ସମୟରେ ସେଇ ଗଛର ଫଳ ଖାଇ ମୁଁ ପୁରା 3 ଦିନ କୁମ୍ଭକର୍ଣ୍ଣଙ୍କ ପରି ଶୋଇଥିଲି। ସେଇ ତନ୍ଦ୍ରା ଚମ୍ପକ ଫୁଲର ମହୁ ଯଦି କୌଣସି ପ୍ରକାରେ ସେଇ ଫଳ ଭିତରେ ପୂରେଇ ଦେଇ ହବ, ନାଗରାଜଙ୍କ ଦଫାରଫା ହେଇଯିବ। ମୁଁ ନିଶ୍ଚିତ 3 ଦିନ ପୂର୍ବରୁ ସେଇ ଯମଦୂତ ନାଗରାଜଙ୍କ ନିଦ କଦାପି ଭାଙ୍ଗିବନି।
ମାଙ୍କଡ଼ ଭାଇଙ୍କ ପ୍ରସ୍ତାବଟା ମନ୍ଦ ନୁହେଁ, କିନ୍ତୁ ସେଇ ମହୁ କିପରି ଫଳ ଭିତରେ ପୂରେଇବୁ ଆମେ?
ସତରେ ତ, ଏଇ କଥା ତ ମୁଣ୍ଡରେ ପଶିନି ମୋର। କଣ ହବ ତାହେଲେ?
ଗଲା ଗଲା, ଇଏ କଣ? କ୍ଷୀର ତ ଉତୁରି ଗଲା।
କୁମାର, କୁମାର, ଇଏ କଣ କଲେ ଆପଣ? ଆପଣ ଯଦି ଟିକେ ଶୀଘ୍ର ମାଳ ଗୁନ୍ଥି ଦେଇଥାନ୍ତେ, ତାହେଲେ ଏପରି ଅଘଟଣ ଘଟି ନଥାନ୍ତା।
ଅଶୁଭ, ବହୁତ ଅଶୁଭ। ମାଳ ଗୁନ୍ଥା ସରିବା ପୂର୍ବରୁ କ୍ଷୀର ଉତୁରି ପଡ଼ିଲା।
ତମମାନେ ଚୁପ୍ ରହିଲ। ଶୁଭ ଅଶୁଭର କଣ ଅଛି ଏଥିରେ କହିଲ? ଏଇଟା ତ କେବଳ ଗୋଟେ ଖେଳ, ଆଉ ଖେଳର ଫଳାଫଳ କେବେ ବି କାହାର ଭାଗ୍ୟ ବଦଳେଇ ପାରେନି। ସଖୀ ଆଉ କୁମାରଙ୍କ ଅନ୍ତରର ଭଲ ପାଇବାଟା ସବୁ କିଛି।
ଠିକ କହିଛୁ, ମୋର ବି ବିଶ୍ୱାସ କୁମାର ଆଉ ସଖୀଙ୍କ ଅନ୍ତରର ଭଲ ପାଇବା ହିଁ ସେମାନଙ୍କ ବିବାହିତ ଜୀବନକୁ ସୁଖରେ ଭରିଦବ। ଚାଲ ଚାଲ, ହଳଦୀ ଗାଧୁଆର ଶୀଘ୍ର ଆୟୋଜନ କର।
କୁମାର, ଆପଣ କକ୍ଷରେ ଯାଇ ବିଶ୍ରାମ କରନ୍ତୁ। ହଳଦୀ ଗାଧୁଆ ସମୟରେ ଆମେ ଆପଣଙ୍କୁ ଡାକି ଆଣିବୁ। ଚାଲ, ସଖୀଙ୍କୁ ନେଇ ତାଙ୍କ ରାଜମହଲକୁ ଯିବା।
ଫଳ ଭିତରେ ପୂରେଇ ପାରିବ?
ଇଏ ଭାରି କଷ୍ଟ କାମ। କେବଳ ମାତ୍ର ମହୁମାଛି ଭାଇମାନେ ଯଦି ପାରିବେ ତ ପାରିବେ, ଅନ୍ୟ ଆଉ କାହାରି କ୍ଷମତା ନାହିଁ।
ତାଠୁ ଭଲ ହବ ଯଦି ମହୁଟୁସି ଚଢ଼େଇକୁ ଡାକିବ। ସିଏ ଆସିଲେ ଥରକରେ କାମଟା ସରିଯିବ, ବେଶୀ ସମୟ ଲାଗିବନି।
ତାହେଲେ ଡାକ କେହି, ଡାକ ମହୁଟୁସିକୁ।
ଥାଉ ଥାଉ, ଡକାଡକି କରିବାକୁ ହବନି। ମୁଁ ଏଇଠି ହିଁ ଅଛି, ଶୁଣିଛି ସବୁ କଥା। ଯଦିଓ ସେଇ ତନ୍ଦ୍ରା ଚମ୍ପକ ଗଛର ଛାଇ ବି ଆମେ ମାଡୁନା କେହି, କିନ୍ତୁ ପାୟଲ ସଖୀଙ୍କ ପାଇଁ ଏତିକି ତ କରିବାକୁ ହିଁ ହବ। ଭାରି ନିଦ ଲାଗୁଛି ଏଥର।
କି ଉପାୟରେ ବିବାହ ଅଟକେଇବି ମୁଁ? ନାଗରାଜ ଫେରି ଆସିବା ପରେ ଆଜି ଗୋଧୂଳି ଲଗ୍ନରେ ବିବାହ। ତା ପୂର୍ବରୁ କିଛି ଗୋଟେ କରିବାକୁ ହବ। କିନ୍ତୁ କ'ଣ କରିବି ମୁଁ?
ଏମିତି କାହିଁକି ମନେ ହେଉଛି ମୋର? ମନ ଭିତରେ ଯେମିତି ଗୋଟେ ଝଡ଼ ଉଠୁଛି।
ଯାହା କରିବା କଥା ଖୁବ୍ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। ସମୟ ପାଖେଇ ପାଖେଇ ଆସୁଛି। ନାଗରାଜ ଫେରି ଆସିବା ପୂର୍ବରୁ ହିଁ। ପାୟଲ, ଏପଟକୁ ଆସ। ଯେମିତି ଭାବରେ ବି ହଉ କିଛି ଗୋଟେ ଉପାୟ ମୋତେ ଖୋଜି ବାହାର କରିବାକୁ ହିଁ ପଡ଼ିବ। ମୁଁ ଏ ବିବାହ କଦାପି କରିପାରିବିନି, କଦାପି ନୁହେଁ। ଚୁପ୍ ହେଇ ରୁହନି ପାୟଲ, କିଛି ତ ଗୋଟେ କୁହ। ତମେ ବୁଦ୍ଧି ଦିଅ ମତେ।
କାହିଁକି ସେନାପତି ମହାଶୟ, କଣ ପାଇଁ ସମ୍ମତ ହଉନ ବିବାହରେ? ଭଲ ହିଁ ତ ହବ।
କଣ କହୁଛ ତମେ ପାୟଲ? ମୁଁ ନାଗରାଜ କନ୍ୟାଙ୍କୁ।
ନାଗରାଜ କନ୍ୟାଙ୍କ ପାଖରେ କଣ ନାହିଁ ଯେ? କମଳିନୀ ପରମା ସୁନ୍ଦରୀ। ତାଙ୍କ ପରି ଜଣେ ସୁନ୍ଦରୀ ଝିଅକୁ ସ୍ତ୍ରୀ ଭାବରେ ପାଇବା ତ ଭାଗ୍ୟର କଥା।
ପାୟଲ, ତମେ।
ମୁଁ ଠିକ କଥା କହୁଛି ସେନାପତି ମହାଶୟ। କମଳିନୀଙ୍କୁ ବିବାହ କଲେ ରାଜତ୍ୱ, ରାଜକନ୍ୟା ସବୁ ପାଇବ ତମେ। ଏପରି ସୁଯୋଗ କେହି କଣ ହାତଛଡ଼ା କରନ୍ତି?
ଇଏ ତମେ କଣ କହୁଛ ପାୟଲ? ମୁଁ ଜଣେ ମଣିଷ। ନାଗକନ୍ୟାଙ୍କୁ ବିବାହ କରି ସାରା ଜୀବନ ଏ ପାତାଳପୁରରେ ରହିବା ମୋ ପକ୍ଷେ ସମ୍ଭବ ନୁହେଁ। ଆଉ ସେପଟେ ମର୍ତ୍ତ୍ୟରେ ମୋ ପାଇଁ ମୋ ମା ଅପେକ୍ଷା କରିଛନ୍ତି। ଆଉ ତା ଛଡ଼ା।
ତା ଛଡ଼ା କଣ ସେନାପତି ମହାଶୟ?
ଥରୁଟିଏ ଯଦି ଜାଣିପାରନ୍ତି କିଏ ଏ କାମ କରିଛି, ଛୁରୀର ମୁନରେ ତା ହୃତ୍ପିଣ୍ଡଟାକୁ ମୁଁ ଓପାଡ଼ି ଦେବି।
ତାକୁ ଧରିବା ପାଇଁ ତ ମୁଁ ନାଗରାଜ୍ୟକୁ ଯାଉଛି ମହାରାଜ। ଧରା ତ ସିଏ ନିଶ୍ଚୟ ପଡ଼ିବ। ଯୋଉ ଉଦ୍ଦେଶ୍ୟ ନେଇ ସିଏ ନାଗରାଜଙ୍କ ମଣି ଚୋରି କରିଛି, ତାର ସେଇ ଉଦ୍ଦେଶ୍ୟ କେବେ ବି ସଫଳ ହବନି।
ତମେ କୋଉ ଉଦ୍ଦେଶ୍ୟ କଥା କହୁଛ ମଣିମଲ୍ଲିକା?
ଆମର ଗୋପନ ଶତ୍ରୁର ତ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ପଦ୍ମାବତୀକୁ ଉଦ୍ଧାର କରିବା।
ତା ପୂର୍ବରୁ ହିଁ ମୁଁ ଧ୍ୱଂସର ବହ୍ନିଶିଖା ହେଇ ଗୋପନ ଶତ୍ରୁ ଉପରେ ଝାମ୍ପି ପଡ଼ିବି। ତାକୁ ମୁଁ ବୁଝେଇଦେବି ନାଗ ରାଜ୍ୟରେ ଅନୁପ୍ରବେଶର କେତେ ଚରମ ଶାସ୍ତି ହେଇପାରେ।
ନା ନାଗରାଜ, କେବେ ବି ନୁହେଁ। ଏତେ ସହଜରେ ତାର ମୃତ୍ୟୁ ହଉ ମୁଁ କେବେ ବି ଚାହିଁବିନି। ତମେ ତାକୁ ମୋ ହାତରେ ଅର୍ପଣ କରିବ। ସେଇ ଗୋପନ ଶତ୍ରୁ ସହିତ ବହୁତ ହିସାବ ନିକାଶ ଅଛି ମୋର।
ତାହେଲେ ଆଉ ବିଳମ୍ବ କରିବା ଉଚିତ ହବନି ରାଣୀ। ତମେ ଏବେ ବାହାରି ପଡ଼। ଥରେ ଯଦି ଶତ୍ରୁ ରାଣୀ ପଦ୍ମାବତୀଙ୍କ ଖବର ପାଇଯାଏ ତାହେଲେ
ବି ବିଶେଷ କିଛି ଲାଭ ହବନି, କାରଣ ପଦ୍ମାବତୀ ଦେହରେ ଯୋଉ ବିଷ ସଂକ୍ରମିତ କରାଯାଇଛି ସେଇ ବିଷ କେହି କାଟିପାରିବେନି। ବରଂ ପଦ୍ମାବତୀକୁ ସ୍ପର୍ଶ କରିବା ମାତ୍ରେ ସେଇ ବିଷ, ସେଇ ଭୟାନକ ବିଷ ପ୍ରବେଶ କରିବ ଶତ୍ରୁର ଶରୀରରେ। ଆଉ ତାପରେ ଦାସୀ, ଦାସୀ, କିଏ ଅଛ ଏଠି?
ଆଦେଶ କରନ୍ତୁ ରାଣୀମା।
ମୋ ପାଇଁ ସବାରି ପ୍ରସ୍ତୁତ କର। ମୁଁ ଯିବି ନାଗରାଜ କନ୍ୟା କମଳିନୀର ବିବାହ ଉତ୍ସବକୁ। ଥାଳି ଭର୍ତ୍ତି କରି ବିଶେଷ ଉପହାର ସଜେଇ ଦିଅ କମଳିନୀ ପାଇଁ। ମୁଁ ନିଜ ହାତରେ ତାକୁ ଉପହାର ଦେବି।
ଯଥା ଆଜ୍ଞା ରାଣୀମା।
ତା ଛଡ଼ା କଣ ସେନାପତି ମହାଶୟ? ମତେ କହିଲନି ତ?
ପାୟଲ, କଥାଟା ମୁଁ
କୁଆଡ଼େ ଗଲୁ ରେ? କୁଆଡ଼େ ଗଲୁ ରେ? ଧରି ପକେଇଛି।
ଛାଡ଼ କହୁଛି, ଛାଡ଼, ଛାଡ଼ କହୁଛି, ଛାଡ଼, ଛାଡ଼। ଧରି ପାରିବୁନି, ଧରି ପାରିବୁନି, ଧରି ପାରିବୁନି, ଧରି ପାରିବୁନି।
ସର୍ବନାଶ, ଏଥର ତ ନାଗରାଜଙ୍କ ମଣିଟା ବି ଦେଖି ପକେଇବେ ଏମାନେ।
ଦେଖୁଛୁ କେମିତି ଚକମକିଆ ପଥର?
ସତରେ ତ।
ଏମିତି ଗୋଟେ ପଥର ନାଗରାଜଙ୍କ ମୁକୁଟରେ ଅଛି ନା? ଏଥର ମୁଁ ବି ରାଜା ହେବି। ଏଥର ପଥରଟା ମୁଁ ମୁକୁଟରେ ଲଗେଇ ସିଂହାସନରେ ବସିବି।
କଣ କରିବି ଏବେ ମୁଁ? ଏଇ ମଣି ହାତ ଛଡା ହେଇଗଲେ ତ ଏଇ ପାତାଳପୁରୀରେ ସାପ ଚୋଟରେ ଜୀବନ ଯିବ ଆମମାନଙ୍କର। ନା ପାରିବି ମାଙ୍କୁ ଉଦ୍ଧାର କରି, ନା ପାରିବି ନିଜ ଜୀବନ ବଞ୍ଚେଇ ଫେରିବାକୁ।
ଦେ, ଦେ କହୁଛି, ଦେ, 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 ଏଟା ମୁଁ ନେବି, ଏଟା ମୋର।
ଦେ କହୁଛି, ଦେ ମତେ।
ସର୍ବନାଶ, କଣ ହବ ଏଥର? ଯେମିତି ବି ହଉ ଫେରେଇ ଆଣିବାକୁ ପଡିବ ସେ ନାଗମଣି, ଧରିବାକୁ ପଡିବ ସେମାନଙ୍କୁ।
ଦେବିନି, ଦେବିନି, ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି, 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 ମୁଁ ଦେବିନି।
ଦେ, ଦେ।
ଏଇ, ତମମାନେ ଦୌଡ଼ା ଦୌଡ଼ି କାହିଁକି?
ମିଶିକି ଖେଳାଖେଳି କରିବ।
ଏଇରେ ମଣିଟା ଏମାନେ ଦେଖି ପକେଇଲେ ଆଉ ପାଇବିନି ଏଇଟା।
ଏମିତି କାହିଁକି କହୁଛୁ? ଏଇଟା ତ ଖେଳିବାର ସମୟ। ଚାଲ ଚାଲ, ଶୀଘ୍ର ଚାଲ, ହଳଦୀ ଗାଧୁଆରେ ଡେରି ହେଇଯିବ।
ଯା ହଉ, ଦେଖି ନାହାନ୍ତି ଏମାନେ।
ଚାଲ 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 ଚାଲ।
ଦେବିନି, ଦେବିନି, ମୁଁ ଦେବିନି, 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 ମୁଁ ଜମା ଦେବିନି, ଦେବିନି, ଦେବିନି। ଦେବିନି, ଦେବିନି, ମୁଁ ଜମା ଦେବିନି, ଦେବିନି କହୁଛି, ଦେବିନି। ଦେବିନି, ଦେବିନି, ମୁଁ ଜମା ଦେବିନି, ଦେବିନି,
ଦେ ମତେ।
ଦେବିନି, ଦେବିନି, ମୁଁ ଦେବିନି, ଦେବିନି।
ଖୁବ୍ ଶୀଘ୍ର ନାଗରାଜଙ୍କୁ ନେଇ ପହଞ୍ଚିବାକୁ ହବ ନାଗରାଜ୍ୟରେ। ହାତରେ ସମୟ ବହୁତ କମ୍। କିନ୍ତୁ ଦାସୀମାନେ ଏଯାଏଁ ଥାଳି ସଜେଇ ଆସିଲେନି କାହିଁକି? ସାମାନ୍ୟ କେଇଟା ଉପହାର ଥାଳି ସଜେଇବାକୁ ଏତେ ସମୟ ଲାଗୁଛି?
ପ୍ରଣାମ ମହାରାଣୀ।
ଆପଣ ଯାହା ଯାହା କହିଥିଲେ ଠିକ ସେମିତି ସବୁ କିଛି ସଜେଇ ଆଣିଛି ମହାରାଣୀ।
କାଇଁ ଦେଖେଇଲୁ ମତେ ସେଇ ମୋତିର ହାର, ପ୍ରବାଳର କଙ୍କଣ?
ହେଇ ତ ମୋତିର ହାର, ପ୍ରବାଳର କଙ୍କଣ।
ବାহ, ବହୁତ ସୁନ୍ଦର ହେଇଛି। ସୁନାର ଝୁମୁକା କାଇଁ?
ହେଇ ତ ସୁନା ଝୁମୁକା। ଚୁଡ଼ ଦି ପଟ, ନାକର ନୋଥ, ବେକର ମାଳ, ବାଜୁବନ୍ଧ, କଟିବନ୍ଧ ସବୁ ସୁନ୍ଦର ଭାବରେ ସଜେଇ ଆଣିଛୁ।
ଆଚ୍ଛା, ରେଶମୀ ଶାଢ଼ୀଟା କେମିତି ହେଇଛି ଦେଖେଇଲୁ ମତେ?
ଦେଖନ୍ତୁ ରାଣୀମା।
ବାহ, ସୁନ୍ଦର ହେଇଛି। ଶୁଣ, ଏଇ ସବୁ କିଛି ସବାରିରେ ରଖିଦବୁ ଯା। ଆଉ ଶୁଣ, ଗୋଟିଏ ଥାଳିରେ ଭଲ କରି କିଛି ସୁସ୍ୱାଦୁ ଫଳ ସଜେଇ ଦେ ଖୁବ୍ ଶୀଘ୍ର। ଯୋଉ ରାଜ୍ୟକୁ ଯାଉଛି ସେ ରାଜ୍ୟରେ ଫଳର ଭାରି ଅଭାବ।
ଯଥା ଆଜ୍ଞା ମହାରାଣୀ, ଆମେ ଏବେ ସଜେଇ ନେଇ ଆସୁଛୁ।
ଆଉ ଶୁଣ, ସେଇ ଫଳର ଥାଳି ତୁ ମୋ ହାତରେ ଦବୁ, ବୁଝିଲୁ?
ଯଥା ଆଜ୍ଞା ମହାରାଣୀ।
ସେଇ ଫଳ ଥାଳିରେ ତ ନାଗରାଜ ସ୍ୱୟଂ ଲୁଚି ରହିବେ ଯମଦୂତ ହେଇ। ଆଉ ସେଇଟା ହବ ମୋ ତରଫରୁ ସେଇ ଗୋପନ ଶତ୍ରୁ ପାଇଁ ବିଶେଷ ଉପହାର।
ରଖି, ଶୀଘ୍ର ଯାଅ, ଗୋଟେ ଝୁଡ଼ି ନାଗଚମ୍ପା ଫୁଲ ନେଇ ଆସ, ରାଜକନ୍ୟାଙ୍କର ଦରକାର।
ଆମେ ପହରା ଛାଡ଼ି କେମିତି ଯିବୁ? ଆଦେଶ ନାହିଁ।
ଆଦେଶ ନାହିଁ ମାନେ? ରାଜକନ୍ୟା କହିଛନ୍ତି ଯେ ନାଗଚମ୍ପା ଫୁଲ ବିନା ସେ ଗଭା ବାନ୍ଧିବେନି।
କିନ୍ତୁ ଆମେମାନେ ଚାଲିଗଲେ ପହରା କିଏ ଦବ? ଅନ୍ୟମାନେ ତ ଅଛନ୍ତି ଏଇ ପାତାଳପୁରୀରେ, ତମେମାନେ ଯାଇ ତାଙ୍କୁ କୁହ।
ସେମାନେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି।
ଭଲ କଥା ତମକୁ କହିଲି, ଯାଉନ। ପରେ ଯଦି କିଛି ଅସୁବିଧା ହୁଏ ସେତେବେଳେ କିନ୍ତୁ ଆମକୁ କିଛି କହିବନି।
କିନ୍ତୁ ପହରା?
କଣ ପାଇଁ ପହରା? ଆମର ଏଇ ନାଗଲୋକକୁ କିଏ କଣ କେବେ ବଞ୍ଚି ଥାଉ ଥାଉ ଆସିପାରିଛି କି ଯେ ତମମାନେ ପହରା କଥା କହୁଛ?
ଚାଲ, ସେମାନେ ଯଦି ଏତେ ବାଧ୍ୟ କରୁଛନ୍ତି ଆମେ ଯାଇ କିଛି ଫୁଲ ତୋଳି ଆଣିବା।
ଚାଲ ଚାଲ
ଚାଲ
ଚାଲ ଚାଲ, ରାଜକନ୍ୟାକୁ ଯାଇ କହିବା ନାଗଚମ୍ପା ଫୁଲ ନେଇ ରଖିମାନେ ଆସୁଛନ୍ତି। ଚାଲ ଚାଲ ଚାଲ।
ମୁଁ ଜମା ଦେବିନି, ଦେବିନି।
ତ ପହରା ଅଛି, ମତେ ଦେଖିଲେ ଏବେ ମାଡ଼ି ଆସିବେ ନାଗରକ୍ଷୀମାନେ। ମଣିଟା ତ ନାହିଁ ମୋ ପାଖରେ ଯେ ତାଙ୍କୁ ଅଟକେଇ ଦେବି। କିନ୍ତୁ ନାଗରକ୍ଷୀମାନେ କେହି ଆଖପାଖରେ ନାହାନ୍ତି ଦେଖୁଛି। ଗଲେ କୁଆଡ଼େ ସେମାନେ? ଭଲ ହେଇଛି, ଏଇ ସୁଯୋଗରେ ଆଗ କକ୍ଷରେ ତ ପଶେ, ତାପରେ ଦେଖାଯିବ।
କ'ଣ ହବ ଏଥର? ସେଇ ନାଗ ଶିଶୁମାନେ ମଣିଟା ନେଇ ଚାଲିଗଲେ, ଆଉ ପାୟଲ ବି ଦୌଡ଼ିଲେ ତାଙ୍କ ପଛରେ। ସେଇ ନାଗ ମଣିଟା ଯଦି ଆଉ ନ ମିଳିବ, ତାହେଲେ ମହାବିପଦରେ ପଡ଼ିବ ଆମେ ଦୁହେଁ, ବିଶେଷ କରି ରାଜକନ୍ୟା ପାୟଲ। ଯଦି ସେମାନଙ୍କ ହାତରେ ଧରା ପଡ଼ିଯିବେ, ନାଗରାଜା ଆଉ ତାଙ୍କ ଝିଅ କମଳିନୀ ବଞ୍ଚିବାକୁ ଦେବେନି ତାଙ୍କୁ। ଆଉ ଭୟଙ୍କର କିଛି ଗୋଟେ ଘଟିବ ଏଥର। ଏସବୁ ଜିନିଷ ଏଠି ଛିଞ୍ଚତର ହେଇ ପଡ଼ି ରହିଛି। ହଁ, କେହି ଏଇ କକ୍ଷକୁ ଆସିଲେ ଏସବୁ ସାଙ୍ଗେ ସାଙ୍ଗେ ଦେଖି ପକେଇବେ। ପାୟଲ ଯେ କାହିଁକି ଏ ଝୁଲାଟାକୁ ହାତ ଛଡ଼ା କଲେ? ସେଇଠି ରଖିଦଉଛି ଝୁଲାଟା, ପାୟଲ ଆସିଲେ ତାଙ୍କୁ ଦେଇଦେବି। ହଁ। କିନ୍ତୁ ପାୟଲ ଗଲେ କୁଆଡ଼େ?
ଦେବିନି, ଜମା ଦେବିନି, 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 ମୁଁ ଜମା ଦେବିନି, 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 ନବୁ କି ତୁ?
ଦେ ମତେ, ମତେ ଦେ, ଦେ,
ଜମା ଦେବିନି ମୁଁ, ଦେବିନି, ଦେବିନି, ଜମା ଦେବିନି, ଜମା ଦେବିନି
ଦେ କହୁଛି, ଦେ।
କଣ କରିବି ମୁଁ? ନାଗମଣିଟା ଛଡ଼େଇ ନେବି ତାଙ୍କ ହାତରୁ, କିନ୍ତୁ ତାହେଲେ ତ ସେମାନେ ମତେ ଦେଖି ପକେଇବେ। ଯଦି ଚିତ୍କାର ପାଟିତୁଣ୍ଡ ଆରମ୍ଭ କରନ୍ତି, ସେତେବେଳେ ତ ମହାବିପଦରେ ପଡ଼ିଯିବି।
ଦେ କହୁଛି, ଦେ, ମତେ ଦେ,
ଛାଡ଼ ମତେ, ଦେବିନି, ମୁଁ ଦେବିନି, ନା ଦେବିନି, ନା ଦେବିନି, ନା ଦେବିନି, ଛାଡ଼। ଚାଲ, ଏଇଠୁ ପଳେଇ ଯିବା।
ହଁ, ଚାଲ।
କଣ ହେଲା ହଠାତ୍? କଣ ହେଲା ମୋ ମାଙ୍କର? ମା! ଘୁଞ୍ଚି ଯାଅ, ଘୁଞ୍ଚି ଯାଅ କହୁଛି, ଘୁଞ୍ଚି ଯାଅ ଏଠୁ ଏବେ, ଘୁଞ୍ଚି ଯାଅ କହୁଛି, ଘୁଞ୍ଚି ଯାଅ। ଏମିତି କାହିଁକି ହଉଛି? ମୋ ଅଛନ୍ତି ତ?
ଏଥର ଆମେ ନାଗଲୋକକୁ ଯାତ୍ରା କରିବା ନାଗରାଜ। ଖୁବ୍ ଶୀଘ୍ର ଆମକୁ ସେଠି ପହଞ୍ଚିବାକୁ ହବ। ତମେ ସୂକ୍ଷ୍ମ ରୂପ ଧାରଣ କରି ଏଇ ଫଳ ଭିତରେ ପ୍ରବେଶ କର, ଆଉ ତାପରେ ମୁଁ ତମକୁ ନାଗଲୋକକୁ ନେଇଯିବି।
ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବ ମହାରାଣୀ ମଣିମଲ୍ଲିକା। ଆମର ସେଇ ଗୋପନ ଶତ୍ରୁକୁ ସାକ୍ଷାତ କରିବା ପାଇଁ ମୁଁ ବ୍ୟାକୁଳ ହେଇ ଉଠୁଛି।
ଆମର ଏଇ ଯୋଜନାରେ ଗୋପନ ଶତ୍ରୁ ଧରା ପଡ଼ିବ ହିଁ ପଡ଼ିବ। ଏଥର ତମେ ଏଇ ପାଚିଲା ଫଳ ଭିତରେ ପ୍ରବେଶ କର ନାଗରାଜ। ୟାଙ୍କୁ ତ ଦେଖିଲେ ମନେ ହେଉଛି ମତେ ଗିଳି ଦବାକୁ ଆସୁଛନ୍ତି। ମହାଶକ୍ତିଧାରୀ ନାଗରାଜ ଏବେ ମୋର ଏଇ ହାତର ପାଚିଲା ଫଳ ଭିତରେ। ଶତ୍ରୁକୁ ଦେଖିବା ମାତ୍ରେ ହିଁ ଝାମ୍ପି ପଡ଼ିବେ ତା ଉପରେ। ବାରମ୍ବାର ଚାଲାକି କରି ତମେ ଖସି ଯାଉଛ ଧନ। ଏଥର ତମର ମୁଁ ଛଡ଼େଇ ନେବି ପ୍ରାଣ।
ମା, ମା,
ପାୟଲ,
ମା, ମୁଁ ଆସିଛି ମା, ମୁଁ ଆସିଛି।
ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ। ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ।
ଦାସୀ, ତତେ ଯୋଉ ବିଶେଷ ଉପହାରର ଥାଳି ଅଲଗା କରି ରଖିବାକୁ କହିଥିଲି ମନେ ଅଛି ତ?
ଆଜ୍ଞା ହଁ ମହାରାଣୀ, ଏଇ ଥାଳିରେ ଫଳ ଅଛି ଆଉ ସେଇ ଥାଳିରେ ଅଛି କନିଆ ପାଇଁ ଆପଣଙ୍କ ମନପସନ୍ଦର ସମସ୍ତ ଗହଣା।
ବାଃ, ଚମତ୍କାର।
ବହୁତ ସୁନ୍ଦର। ଆଉ ବାକି ଉପହାର ସବୁ ଠିକଠାକ ସଜଡ଼ା ହେଇଛି କି ନାହିଁ ତୁ ଦେଖି ନେଇଛୁ ତ?
ସବୁ ଠିକ ଅଛି ମହାରାଣୀ, ମୁଁ ନିଜେ ସବୁ ଦେଖିକି ଆଣିଛି।
ହଉ, ରଖିଦେ ସବୁ।
ଜୟ ମହାରାଣୀ ମଣି ମଲ୍ଲିକାଙ୍କର ଜୟ।
ପ୍ରଣାମ ମହାରାଣୀ, ଆପଣଙ୍କ ଯାତ୍ରା ଶୁଭ ହେଉ।
ତମେ ତ ପୁରାପୁରି ଭଲ ହେଇଯାଇଛ। ସେ ସବୁ ବିଷ ତମ ଶରୀରରୁ ଏକଦମ ବାହାରି ଯାଇଛି। ଏଇଥର ଏଇ ପାତାଳପୁରୀରୁ ମୁଁ ତମକୁ ନେଇଯିବି ମା, ମୁଁ ନେଇଯିବି। ଚାଲ ମା, ଚାଲ, ଉଠ।
ପାୟଲ।
ମା, ମା।
କୁଆଡ଼େ ଗଲେ ପାୟଲ? ଆଉ ସେ ଦି ଜଣ ନାଗ ଶିଶୁ ବି ତ ଦେଖାଯାଉନାହାନ୍ତି। ପାୟଲ ତ ଏ ନାଗପୁରୀରେ କାହାକୁ ଚିହ୍ନିନାହାନ୍ତି। ଆଉ ତା ଛଡ଼ା ତାଙ୍କ ପାଖରେ ନାଗମଣି ବି ନାହିଁ ଯେ ନାଗମଣି ବଳରେ ନାଗରକ୍ଷୀମାନଙ୍କୁ ବଶ କରିବେ। ତାହେଲେ ସର୍ବନାଶ, ମହାରାଣୀ ମଣିମଲ୍ଲିକା ପାତାଳପୁରୀରେ।
ସ୍ୱାଗତମ ମହାରାଣୀ, ସ୍ୱାଗତମ। ପାତାଳପୁରୀକୁ ଆପଣଙ୍କୁ ସୁସ୍ୱାଗତମ।
ଏଇ ମୁହୂର୍ତ୍ତରେ ମୁଁ ପଦ୍ମାବତୀର କକ୍ଷକୁ ଯିବାକୁ ଚାହୁଁଛି। ମତେ ନେଇଯାଅ ସେଠିକି।
ଚାଲନ୍ତୁ ମହାରାଣୀ।
ମହାରାଣୀ ଆସିଥିବାରୁ ଆମର କାମଟା ବହୁଗୁଣ କଠିନ ହେଇଗଲା। ସମସ୍ତଙ୍କ ଆଖିରେ ଧୂଳି ଦେଇ ଦେଇପାରିବି, ରାଣୀ ମଣିମଲ୍ଲିକାଙ୍କ ଆଖିରେ ଧୂଳି ଦେବା ସମ୍ଭବ ନୁହେଁ। ଏପଟେ ପାୟଲ ଯେ କୁଆଡ଼େ ଗଲେ, ମହାରାଣୀଙ୍କ ଆଖିରେ ଧରା ନ ପଡ଼ିଲେ ହେଲା।
ତୁ ଏଇ ପାତାଳପୁରୀକୁ ଆସିଲୁ କେମିତି ମା? ଏଠି ତ ମର୍ତ୍ତର ମଣିଷମାନେ ପ୍ରବେଶ କରିପାରନ୍ତିନି।
ସିଏ ବହୁତ ଘଟଣା ମା, ମୁଁ ତମକୁ ପରେ ସବୁ କହିବି। ଏବେ ତମେ ଚାଲ ଏଠୁ ଆଗ। ଏବେ ଏସବୁ କହିବା ପାଇଁ ସମୟ ମୋ ହାତରେ ନାହିଁ।
କିନ୍ତୁ ଆମେ ଏଠୁ ଏବେ ବାହାରକୁ ଯିବା କେମିତି? ଚାରିଆଡ଼େ ସବୁ ଭୟଙ୍କର ନାଗମାନେ ପହରା ଦଉଛନ୍ତି ପାୟଲ। ଆମେ ଏଠାରୁ କେମିତି କିପରି ବାହାରକୁ ଯିବା କହିଲୁ?
ନାଗରାଜଙ୍କର ଏଇ ମଣି ମୋ ପାଖରେ ଅଛି ମା। ଏଇ ମଣି ସାହାଯ୍ୟରେ ମୁଁ ଏଇ ପାତାଳପୁରୀରେ ପ୍ରବେଶ କରିଛି। ଏଇ ମଣିର ବହୁତ କ୍ଷମତା। ଏଇ ମଣି ତମର ଚେତା ଫେରେଇଛି ମା। ମା ଚାଲ, ମା, ମା ଚାଲ। ଏବେ ଆମେ ଏଇ ଅଭିଶପ୍ତ ନାଗରାଜରୁ ପଳେଇ ଯିବା। ତମେ ଚାଲ ମା।
ନାଇଁ ରେ ମା, ତୁ ଯେତେଟା ସହଜ ବୋଲି ଭାବୁଛୁ ଏଠୁ ପଳେଇ ଯିବା ସେତେଟା ସହଜ ନୁହେଁ। ଏଟା ପାତାଳପୁରୀ, ନାଗରାଜଙ୍କର ନାଗରାଜ୍ୟ। ଇଏ ତ ସ୍ୱୟଂ ଦେବତାଙ୍କ ପାଇଁ ବି ଅସମ୍ଭବ।